ଆପଣ ନିର୍ବାଚନ ଦୃଷ୍ଟିରୁ ବଜେଟକୁ ଦେଖିଥାଇ ପାରନ୍ତି, କିନ୍ତୁ ସମାଜ କଲ୍ୟାଣ ଦୃଷ୍ଟିରୁ ବିଗତ ବର୍ଷମାନଙ୍କର ବଜେଟ୍ ତାକୁ ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟ ସରକାର ଲୋକାଭିମୁଖୀ ବଜେଟ୍ ସବୁବେଳେ କରି ଆସିଛନ୍ତି। ସାମାଜିକ କଲ୍ୟାଣ ପ୍ରତି ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀ ଓ ଚାଷ ପାଇଁ ଗୁରୁତ୍ୱ ଦେଇଛନ୍ତି, ସୋସିଆଲ ସେକ୍ଟର ପ୍ରତି ଫୋକସ୍ କରିଛନ୍ତି। ଏବେ ମଧ୍ୟ ପ୍ରାକ୍ ବଜେଟ୍ ଆକଳନ, ବଜେଟ୍ର ଯେଉଁ ଆଲୋଚନା ଆମେ ରଖିଥିଲୁ, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ରଖିଥିବା ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବ୍ୟକ୍ତିବିଶେଷ, ସେମାନଙ୍କୁ ଯେଉଁମାନଙ୍କୁ ଆମନ୍ତ୍ରିତ କରିଥିଲୁ, ଅଧିକାଂଶ ସେମାନେ ଫାର୍ଷ୍ଟ ସେସନ୍ରେ ଆସିଛନ୍ତି। ସେକେଣ୍ଡ ସେସନ୍ ପାଇଁ ମଧ୍ୟ ରହିଛନ୍ତି, ଯେଉଁମାନେ କମର୍ସିଆଲ ସେକ୍ସନରେ ଅଛନ୍ତି, ଟ୍ରେଡ଼ିଂରେ ଅଛନ୍ତି, ଫାର୍ମିଂରେ ଅଛନ୍ତି, ସିଧାସଳଖ ସେମାନଙ୍କର ମତାମତ ନିଆଯିବ। ଏବଂ ଆଜିର ମତାମତ ନିଶ୍ଚିତ ଭାବରେ ତା ଆଲୋଚନା ଯାହା ହେଇଛି, ଆମର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି Centre of Excellency in Fiscal Policy and Taxation, ସେମାନେ ତାକୁ ନୋଟ୍ କରୁଥିଲେ ଏବଂ ସମ୍ପୃକ୍ତ ବିଭାଗମାନଙ୍କୁ ବିଭିନ୍ନ ମତ ଯେଉଁ ରହିଛି, ସ୍ପେଶାଲି ରେଭିନ୍ୟୁ ରିସିପ୍ଟ ଯେଉଁଭଳି ଭାବରେ ବଢ଼ିଛି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ କିଭଳି ଭାବରେ କରାଯାଇପାରିବ ଏବଂ ସୋସିଆଲ ସେକ୍ଟରରେ ମଧ୍ୟ ଅର୍ଥ ବିନିଯୋଗ ହେବାର ଆବଶ୍ୟକତା ରହିଛି। କିଛି ମତ ମଧ୍ୟ ରହିଥିଲା ଏହାକୁ ଯେଉଁଭଳି ଭାବରେ ଓଡ଼ିଶାର ଅର୍ଥନୀତିର ସମୃଦ୍ଧି ଘଟିଛି, ଫିସ୍କାଲ ଡିସିପ୍ଲିନ୍ ଯେଉଁଭଳି ଭାବରେ ଅର୍ଡ଼ରକୁ ଆସିଛି, ତାକୁ ଆଖି ଆଗରେ ରଖିକି ଦୀର୍ଘତମ ବ୍ୟବସ୍ଥା ମଧ୍ୟ ହେବା ଦରକାର।
ଅର୍ଥମନ୍ତ୍ରୀମାନେ ମତ ଦେଇଛନ୍ତି ଗୋଟେ ୟୁନିଭର୍ସାଲ ବେସିକ୍ ଇନକମ୍ ସ୍କିମ୍ ଏବଂ ଏହା ସହିତ ଚାଷୀ ପାଇଁ ଏବଂ କୃଷକର ସମସ୍ୟା ପାଇଁ ବେଶୀ ଗୁରୁତ୍ୱ।
ଏ ମତ ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ଆମର ଏକ୍ସପର୍ଟସ୍ ମାନେ ଅଛନ୍ତି ତାକୁ ନୋଟ୍ କରିଛନ୍ତି ଏବଂ କେଉଁ କେଉଁ ଦିଗରେ ତାକୁ କରିହେବ ଏବଂ ସେଥିପାଇଁ ଯେଉଁ ୟୁନିଭର୍ସାଲ କର୍ପସ୍ ଫଣ୍ଡ ବି କିଛି କରିବା ପାଇଁ ବିଭିନ୍ନ ମତ ରହିଛି, ବିଭିନ୍ନ କଥା ରହିଛି। ଏ ସବୁକୁ ତର୍ଜମା କରାଯାଇ ରାଜ୍ୟରେ ଏକ ସାମଗ୍ରିକ ବଜେଟ୍ ପ୍ରସ୍ତୁତର ଯୋଜନା ନିଆଯିବ ଏବଂ ସେ ଦିଗରେ ଅଧିକରୁ ଅଧିକ ମତାମତ ନେବାର ଆବଶ୍ୟକତା ରହିଛି। ପୁଣି ଆପଣମାନେ ବଜେଟ୍ ପ୍ରସ୍ତୁତି ପୂର୍ବରୁ ଆକାର ସଂକ୍ରାନ୍ତରେ କହୁଛନ୍ତି, ଆକାର ବଢ଼ି ବଢ଼ି ଆସିଛି ଏ ପର୍ଯ୍ୟନ୍ତ, କାରଣ ବିଗତ 10 ବର୍ଷରେ 5 ଗୁଣ ହେଇଛି ଏବଂ ଯଦି ଆପଣ ଦେଖିବେ ବିଗତ 20 ବର୍ଷରେ ଇଏ 10 ଗୁଣ ହେଇଛି, 18 ବର୍ଷରେ 10 ଗୁଣ ବଢ଼ିଛି, 11,000 କୋଟିରୁ 2,06,400 କୋଟିକୁ ଆସି ପହଞ୍ଚିଲାଣି। ତେଣୁ ବଜେଟ୍ର ଗ୍ରୋଥ୍ ହେଉଛି ଏବଂ ପ୍ଲାନିଂ କେତେ ହେବ, ନନ୍ ପ୍ଲାନ୍ ଏବଂ ପ୍ଲାନ୍ର ଖର୍ଚ୍ଚର ଯେଉଁ ବାଲାନ୍ସ, ତାକୁ ହିଁ ଆମକୁ ଦେଖିବାକୁ ହେବ।